Hi friends, good evening, welcome back to Chinu Daily Life. ଆଜି ସକାଳେ ମର୍ଣ୍ଣିଂ ବ୍ଲଗ୍। ଆଜି ମୁଁ ମୋର ମର୍ଣ୍ଣିଂ ସ୍ପେଶାଲ୍ ବ୍ଲଗ୍ ସୁଟ୍ କରିଥିଲି ସକାଳେ, ତ ବ୍ଲଗ୍ ଆଉ ମୁଁ ଦ୍ୱିପହର ଟାଇମ୍ରେ ଆଉ କଲିନି ଆଉ, ତ ଇଭିନିଂରେ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଛି। ତ ହ୍ୟାଲୋ ଧରିତ୍ରୀ ଦାସ, ସେ ତାଙ୍କ ମନ ଦୁଃଖ କରିଥିଲେ ଯେ ତାଙ୍କ ନାଁ ନେଇନି। ତ ମୁଁ ଆପଣମାନଙ୍କୁ ଯେମିତି କହିଲି, ମୁଁ ସମସ୍ତଙ୍କ ନାଁ ନେବି, ପ୍ଲିଜ୍ ରାଗିବେନି କି ମନ ଦୁଃଖ କରିବେନି, କାହିଁକିନା ମୁଁ କୁଆଡ଼େ ଯାଉନି ନା ଆପଣମାନେ ବି କୁଆଡ଼େ ଯାଉନାହାନ୍ତି। ତ stay home, stay safe, stay connected with me. ତ ହ୍ୟାଲୋ ଧରିତ୍ରୀ ଦାସ, ଆଉ ଥରେ ନେଇକି ଧରିତ୍ରୀ ଦାସ। ତ ଆଉ ଜଣଙ୍କ ନାଁ ନେବି, ତାଙ୍କର କମେଣ୍ଟର ରିପ୍ଲାଏଟା ଏଠି ମୋର ବି ସେଇ ଫିଲିଂ। ହ୍ୟାଲୋ କଲ୍ୟାଣୀ ଡୋରା, କ'ଣ ହୁଏ ନା ମୁଁ ବି ସେମ୍ ଚାହେଁ, ତୁମର ଯାହା ଫିଲିଙ୍ଗସ୍ ମୋର ବି ଖାଇବାକୁ ଇଚ୍ଛା କଥା, ମୋର ସେମିତି କିଛି ନାହିଁ, କିନ୍ତୁ ଏମାନେ ଯେହେତୁ ଘରେ ଅଛନ୍ତି ତ ଏମାନେ ତ ବୋର୍ ହେଉଛନ୍ତି। ଖାଇବାଟା ଆଉ ଗୋଟେ ସବୁଠୁ ଗୋଟେ ବଡ଼ ରିଜନ୍ ଥାଏ, ଖାଇବାଟା ହେଉଛି ବୋରିଂର ସବୁଠୁ ସଲ୍ୟୁସନ୍। ମୋତେ ଯାହା ଲାଗେ ସମସ୍ତଙ୍କର ବି ସେ ହିଁ ମତ ଆସିବ, କାହିଁକିନା ଖାଇବାଟା ଲାଗେ ଯେ ଖାଇଲେ ହିଁ ଆମର ଟାଇମ୍ ପାସ୍ ହୁଏ। ସମସ୍ତେ ଭାବନ୍ତି ଖାଇଲେ ହିଁ ଟାଇମ୍ ପାସ୍ ଭଲ ହୁଏ। ତ କାହିଁକି କେବେଠାରୁ ସବୁବେଳେ ଯେ ଆମେ ଖାଇ ଯଦି ନ ଖାଇବେ କିଛି ତାହେଲେ ଆମେ ବୋର୍ ହେଉଛୁ, ଯଦି ଖାଇଲେ କିଛି ତ ଟାଇମ୍ ପାସ୍ ଆମର ହେଇଯାଉଛି। ତ ସମସ୍ତଙ୍କର ଏଇଆ ହିଁ ଫିଲିଙ୍ଗସ୍ ଥାଏ। ତ ମୋର ବି ସେମିତି, ଏମାନେ ଯେହେତୁ ଘରେ ଅଛନ୍ତି ତ ମୁଁ କିଛି ମୋର ୱାର୍କଆଉଟ୍ କରିପାରୁନି କିଛି ବି। ଯଦି ଚାହୁଁଛି ୟୋଗା କରିବି, ଇଏ ଡାକିଲାଣି, ସିଏ ଡାକିଲାଣି, କିଏ ସାନ ଡାକିଲାଣି, କିଏ ଚିନି ଡାକିଲାଣି, ଦେଇ ଡାକି ଚିନି, କିଏ ମାମା ଡାକିଲାଣି, କେତେବେଳେ ଚିନୁ ଡାକିଲେଣି, ଇଏ ଡାକିଲେଣି, କେତେବେଳେ ହଜବେଣ୍ଡ ଡାକିଲେଣି, କେତେବେଳେ ଭଉଣୀ ଡାକିଲେଣି, ତ ଏମିତି ହିଁ କହନ୍ତି। ତ ସେଥିପାଇଁକା ମୋର କିଛି କଣ୍ଟିନ୍ୟୁ ହେଇପାରୁନି। ମୁଁ ଯେତେବେଳେ ୟୋଗା କରିବା ପାଇଁ ବସୁଛି ତ ଏମାନେ ମୋ ଆଗରେ ପଛରେ ଚାଲୁଛନ୍ତି, ବୁଲୁଛନ୍ତି, ତ ମୋତେ ଆଦୌ କମ୍ଫର୍ଟ ଲାଗୁନି ନା ଭଲ ଲାଗୁନି। ଆଉ ଦେଖିପାରୁଥିବେ ଘର ତ ଏତିକି ସର୍ଟକଟ୍, ତ କେଉଁଠି ଆଉ ଯାଇକି ବସିକିରି କରିବି? ଛାତ ନୋ, ଛାତ ଉପରେ ହେଇପାରିବନି, ସାଇଡ଼୍ ଛାତ ବଗେରା ଅଛି, ତ କମ୍ଫର୍ଟ ଲାଗେନା ଛାତ ଉପରେ। ନିଜର ପର୍ସନାଲ୍ ହେଲେ ଚଳିବ, ତ କମ୍ଫର୍ଟ ଲାଗେନି, ଛାତ ଉପରେ କରିପାରେନି। ତ କଲ୍ୟାଣୀ ଡୋରା, ଆପଣ ଯେମିତି କହିଲେ ନା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ସବୁ ଖାଇବା ଦେଖିକିରି, ନାଇଁ ମୋତେ ତ ଖାଇବା ଦେଖିକି ଇଚ୍ଛା କଥା ପଡ଼େନି, ଆପଣ ତ ବ୍ଲଗ୍ ଦେଖିକି କହୁଥିବେ, କିନ୍ତୁ ମୋତେ ଏମାନଙ୍କ ସହିତ ଆଉ ମୁଁ କରିପାରୁନି ୱାର୍କଆଉଟ୍। ଏମାନେ ସବୁବେଳେ ଆମେ ଏୟା ଖାଇବୁ ସେୟା ଖାଇବୁ। କାଲି ରାତିରେ ଯେମିତିକି ଦେଇ କହିଲା ଯେ ବରା ଘୁଗୁନି ଖାଇବ, ତ ମୁଁ ରାତିରେ ବରା ଘୁଗୁନି ପାଇଁ ସବୁ ଭିଜା ଭିଜି କଲି, ତ ଖାଇବେ ଏମାନେ। ଏମାନେ ଖାଇବା ଚକ୍କରରେ ମୁଁ ବି ଖାଇଦେଉଛି। ଆଉ ମୁଁ କେମିତି କଣ୍ଟ୍ରୋଲ୍ କରିବି? ଯେତେବେଳେ ଏମାନେ ଖାଉଛନ୍ତି ସେତେବେଳେ ମୁଁ କେମିତି ପାଟି ବନ୍ଦ କରିକିରି ବସିପାରିବି? ତ ଅସମ୍ଭବ କଥା ଏଇଟା। ତ ମୁଁ ବି ସେମିତି, ମୋ ହାଲତ ବି ସେଇଆ। ଏବେ ଖାଇ ପିଇକିରି ଏମାନଙ୍କ ସହିତ ମୁଁ ବି ଲାଗିଲାଣି, ଯେତିକି ହେଲ୍ଦି ଥିଲି ମୋତେ ବେଶୀ ବେଶୀ ଲାଗିଲାଣି, ଡର ଲାଗିଗଲାଣି ମୋତେ ଯେ କେବେ କରୋନା ସରିବ, ଲକଡାଉନ୍ ସରିବ, ଏମାନେ ବି ୟାଙ୍କ ବାଟରେ ବିଜି ହେବେ ଆଉ ମୁଁ ବି ମୋ କାମରେ ବିଜି ହେବି। ତ ଫ୍ରେଣ୍ଡସ୍ ମାନେ, ମୁଁ ଛାତ ଉପରେ ଥିଲି ଆଉ ଏମାନେ ପ୍ରିପାରେସନ୍ ଚଲେଇଛନ୍ତି ଜଲେବି। ଜଲେବି କେବେଠୁ କହୁଥିଲେ, 2-4 ଦିନ ହେଲାଣି, କିନ୍ତୁ ହେଇପାରୁନଥିଲା। ତ ଆଜି ଆମର ଜଲେବି ହେଉଛି। ତ ଚାଲନ୍ତୁ ଦେଖିବେ ଜଲେବି, ଆମମାନଙ୍କ ସହିତ ଜଲେବି ଆଉ ତା ସହିତ ଖାଇବା ପିଇବା ମସ୍ତି କରିବା। ଚାଲନ୍ତୁ, ଆଉ ଏବେ ଆଉ କ'ଣ ଆଉ ବ୍ଲଗ୍ ଦେଖିବେ? ଏବେ ମସ୍ତି ମଜା ଆଉ ଖାଇବା ପିଇବା। ଲକଡାଉନରେ ସ୍ପେଶାଲି ମସ୍ତି ମଜା ଆଉ ଖାଇବା ପିଇବା। ଆଉ ଦେଇର ଫୋଟକା ଜମା ଭଲ ହେଇନି, ଫଟକା ତ ଟୋଲ ଟୋଲ ହେଉଛି, ଆଉ ଆପଣମାନେ ଦେଖିପାରିବେନି ବି ଏମିତି ଫଟକା ହେଇଛି। ମୁଁ ଏଟାକୁ ସେୟାର କରୁନି। ଫୁଟକା ବହୁତ ମାତ୍ରାରେ ହେଇଛି, ଅଣ୍ଟା ପାଖରୁ, ତଳ ଅଣ୍ଟା ପାଖରୁ ହେଇଛି ଜଙ୍ଘ ଯାକେ, ଆଉ ବହୁତ ସାରା ହେଇଛି। ନୁହେଁ ଯେ ଅଳ୍ପ ହେଇଛି ଯେ ଭଲ ହେଇଯିବ, ନାହିଁ, ପୁରା ଯେମିତି ଫୁଟକା ହେଭି ମାନେ ଯେମିତି ହୁଏ ଯେମିତି ଏତେ ବଡ଼ ବଡ଼, ବହୁତ ବଡ଼ ବଡ଼, ମାନେ ଲାଲ ଲାଲ ହେଇକିରି ବହୁତ ହେଇଯାଇଛି। ତ ସେ କଥା ଆଉ କହିବି କ'ଣ? ସେ କଥାକୁ ଏବେ ଆପଣମାନେ ଭୁଲି ଯାଆନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି 10-15 ଦିନ ପରେ ଯେ ଫୁଟକା ଭଲ ହେଲା କି ନାହିଁ, କାହିଁକିନା ଏବେ ଭଲ ହେବାର ନାହିଁ। ଫୁଟକା ତ ଫାଟିନି ଏ ଜାଗା ଟୁଲ ଟୁଲ ହେଉଛି। ଚାଲନ୍ତୁ ଜଲେବି ବନେଇବା, ମସ୍ତି କରିବା, ଚାଲନ୍ତୁ। ସିନୁ, ଏ ଆ। ମୋ ପ୍ୟାଣ୍ଟ ତୁ କ'ଣ ଦେଖୁଛୁ?
हिंदुस्तान में कोरोना का कहर अभी 3 से 4 महीने और रह सकता है।
ଏଇ ଫୋପାଡ଼, ଆଗରେ ଫୋପାଡ଼। ଏଇ ପଇଲା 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 ପଇଲା।
अमेरिका के लिए तारीख।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଗୋଟେ ସୁଇଟ୍ ଡିଶ୍ ବନେଇବା। କ'ଣ ନା ଜଲେବି। ଜଲେବି ଖାଇବାକୁ ଇଚ୍ଛା ହେଲାଣି, ମଇଦା ଘରେ ଅଛି, ତ ବନେଇଦେବା ଜଲେବି। ମୋ ଫେଭରେଟ୍ ଗ୍ଲାସ୍ ମାପ ନେଇଯାଇଛି। ଏଇଥିରେ ଗୋଟେ ଗ୍ଲାସ୍ ନେଇଯାଇଛି ମଇଦା। ଏଇଟା ମଇଦା। ସେଥିରେ ପକେଇବା baking powder half table spoon. Okay, ଏଇଟା ଫୁଡ୍ କଲର୍, ୟେଲୋଇସ୍ ଟାଇପ୍ କଲର୍ଟା ଟିକେ ନେବା। ତାପରେ ଏଥିରେ ଦହି ଚାମଚ ନେବା।
ଏବେ ପଡ଼ିଲା ପାଣି।
ଏବେ ପାଣି ପକେଇ ତାକୁ ଗୋଟେ ବ୍ୟାଟର ବନେଇବା। ଏବେ ଆକୁ ଭଲସେ ଗୋଳେଇ ଦେବା, ଦହି ମଇଦା କଲର୍ ସବୁ ମିଶିଯିବ। ଦେଖନ୍ତୁ, ବ୍ୟାଟରଟି ହେଇଗଲାଣି, ହାଲକା ୟେଲୋଇସ୍ ହେଇଛି। ଚାଲନ୍ତୁ ଏଥର ଜଲେବି ଛାଣିବା। କେବେ ଛାଣିନି, ଫାର୍ଷ୍ଟ ଟାଇମ୍ ଛାଣିବି। ଯେମିତି ଯାହା ହବ ସେପ୍ଟା ଜଲେବି ଭାବି ଖାଇଦେବି। ଦେଖନ୍ତୁ କେମିତି ହଉଛି।
ପୁରା ମାନଚିତ୍ର।
ଏବେ ଚିନୁ ଗଲା, ମୁଁ କରିଥିଲି, ଏବେ ଚିନୁ ଗଲା। ତା ଚାରିପଟେ ଦେ, ତା ଚାରିପଟେ ଦେ, ତା ଚାରିପଟେ। ହଁ, ହେଇଛି ତ।
ହେଇଛି, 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 ହେଇଛି।
ଏଇଟା ହେଇଛି। ହଁ।
ଏ ମୋର ହେଇଛି, କାହାର ହେଲାନି, ମୋର ହିଁ ହେଇଛି।
ମୁଁ ଝାଳ ନାଳ ହେଇଗଲି, ମୁଁ
ହେଇଛି, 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 ହେଇଛି।
ବାହାରୁ କର।
ଏଥରକ ମୁଁ ଦୂରରୁ ଦୂରରୁ ନେଉଛି।
ହଉ।
ଯେମିତି ହଉ ମ ଖାଇଦିଅ। ଏଇଟା ବଢ଼ିଆ ହେଇଛି, ଦେଖନ୍ତୁ, ଭଲ ସେପ୍ ହେଇଛି। ବଡ଼ଟା ହେଇଯାଇଛି କିନ୍ତୁ ବଢ଼ିଆ ହେଇଛି।
ଗୋଟେରେ ଯେମିତି ପେଟ ପୁରିବ।
ତ ସାଇଡ଼୍ ଯାହା ମୁଁ ଖାଇଦେଲେ ଗଲା, ପେଟକୁ ଗଲେ ଗଲା, ଆଉ କ'ଣ। କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି ନା? ପୁରା ଜଲେବି, ପୁରା ବିହାରୀ ଜଲେବି।
ମାମା ଦେଖି, ମାମା ଦେଖି।
ଖାଇକିରି କୁହ କେମିତି ଲାଗୁଛି।
ବସ ଏଇଠି ତଳେ ବସ।
ଜଲେବି ବାଇ ହୋ।
ହାତ ଧୋଇକି ଆସେ।
ଭଲ ଲାଗୁଛି।
ନେ ସିନୁ ନେ।
ତମ ପେଟ ଫୁଲେଇଲେ ମୁଁ ବହୁତ ଖାଇସାରିଲେଣି।
ତମେ ତ ପୁରା ପେଟ ଫୁଲ ଖାଇସାରିଲଣି। ସେଇଆ ତ ଖାଇସାରିଲଣି, ହେଲେ ତମ ମନ ଶାନ୍ତି ହେଇନି।
ଖାଇଲେ ଦବ ଖାଇବି, ହେଲେ ତମେ ଖାଇଲ।
ଆଉ ଆମେ କଲେ ଆମକୁ ମନା କରିବେ, କାହିଁ ଏତେ ସବୁ କରୁଛ, କାହିଁ ସବୁବେଳେ ତେଲ ଜିନିଷ ଖାଉଛ,
ଏଇ ଯେ ନବ ବୋଲି ହାତ ବଢେଇ।
କାହିଁ ସବୁ ସଉଦା ସରଉଛ, ଏଇ ଲକଡାଉନରେ କିଛି ମିଳିବନି, ସବୁବେଳେ ଆମକୁ କହୁଛନ୍ତି।
ଏ ନେ।
ଆଉ ଏଠି ଦେଖିପାରୁଥିବେ ସିନୁ ଆସିଛି। ସିନୁ ଆମ ନେବରଙ୍କର ଝିଅ, ଜାଣିଥିବେ ଆପଣମାନେ, ସବୁବେଳେ ଆସେ।
ଏଇ ହାତ ବଢେଇଲା, ନେ ନେ, ତା ଛାନୁଛି ନବ।
ତାକୁ ଛାଡେ, ତାକୁ ଛାଡେ।
ଆଉ ବଢିଆ ଲାଗୁଛି, ଗରମ ଗରମ ଟିକେ ବେଶୀ ବଢିଆ ଲାଗିଥାନ୍ତା। ଆଉ ଆମର କଣ ହେଲା ଦେଇ ପ୍ରୋବ୍ଲେମ?
ଆଚ୍ଛା।
ଜଲେବି ଛାଣିବା ଭାରି କଷ୍ଟ।
ଜଲେବି ଛାଣିବା ବହୁତ କଷ୍ଟ।
ଫାଷ୍ଟ ପାଣି ହେଇଗଲା, ତାପରେ ପୁଣି ତାକୁ ଟିକେ ଠିକ କଲୁ, ପୁଣି ତାପରେ ଛାଡ଼ିଲା ବେଳକୁ ତ ହଉନି ଆଉ।
ସେ ବଙ୍କା ଟଙ୍କା ମାନଚିତ୍ର ହୁଏ।
ଟେଷ୍ଟ ବଢିଆ।
ଟେଷ୍ଟ ବଢିଆ ଲାଗୁଛି।
ଟେଷ୍ଟଟା ଭଲ ହେଇଛି, ସେଇଟା ଭଲ ହେଇଛି।
ସେ ମାନଚିତ୍ର ଆଉ।
ତମେ ତ ପୁଳେ ଖାଇଦେଲ।
ହଁ, ମୁଁ ପାଞ୍ଚଟା
ସବୁଠୁ ବେଶୀ ଇଏ ଖାଇଲେ।
ଛଅଟା ଖାଇଛି।
ମୋର ଗୁଣ୍ଡୁରାକୁ ଦେ।
ଆ।
ଆଉ ଖାଇବୁନୁ?
ଆମ ସିନୁ ଖାଉଛି।
ସିନୁ, ତୁ କେତେଟା ଖାଇଛୁ?
ସିନୁ
ସିନୁ ଦିଟା ଖାଇଛି।
କେଇଟା ଖାଇଛୁ?
ସିନୁ
ଦିଟା ଖାଇଛି, ଦିଟା।
ତା ମାମା କହୁଥିଲା ସେ ଖାଇକି ଆଇଛି, କିଛି ଖୁଆଇଦବନି।
ସିନୁ, କେତେ ଆଉ ଖାଇବୁ? ଆଉ ଗୋଟେ ଖାଇବୁ ସିନୁ?
ଦେଖିକି ଯାଇଛି ତାର।
ହଁ, ହେଲା, ସେ ଖାଇବ ଆଉ ଗୋଟେ।
ଏଇ ଅନା ଫାଷ୍ଟ କହିଲା।
ଆଉ ତୁ ସେଠି ଖାଇସାରେ, ଖାଇସାରେ।
ଆଉ ଖାଇବୁ?
ଆଉ ଗୋଟେ ଗୋଟେ ଆଁ? ଗୋଟେ।
କଣ ଶୁଣୁଛି, ଅନେଇଛି, ହସୁଛି କଣ?
ଆଉ ଗୋଟେ ଖାଇବୁ? ଖାଇବୁ? ଖାଇଦେ, ଖାଇଦେ, ଖାଇଦେ।
କଣ ବୁଝିପାରିଲୁ ତୁ?
ସେ ଆଉ ଗୋଟେ ଖାଇବ। ସିନୁ, ଆଉ ଗୋଟେ ଖାଇବୁ ନା? ହଁ ନା ନା? ହଁ ନା ନା?
ସିନୁ, ସିନୁ, ଏ ସିନୁ, ତୁ ଆଉ ଖାଇବୁ? ଆଉ ଖାଇବୁ?
କ୍ୟାମେରା ଆଗରେ ଦୁଷ୍ଟ ହଉନି, ଏବେ ପ୍ରବଳ ଦୁଷ୍ଟ ହେଇସାରିଲାଣି।
ହଁ, ତ ସିଏ ଖାଇବ ଆଉ।
ଆଉ ଦିଏ ସେଠି, ଆଉ ଖାଇବୁ।
ଜାଣିଯାଇଛି କ୍ୟାମେରା ଲାଗିଛି, ଦୁଷ୍ଟ ହଉନି, ବସି
ତାକୁ ଦିଆ ହେଇଛି ନା, ତାକୁ ନ ଦେଇକିରି କିଏ ଖାଇବ? ତା ହାତ ଧରିଛି ସେ ଗୋଟେ।
ଯାହା ହାତରେ ଧରିଛି ତାକୁ ଚାଟୁଛି। ତ ଫ୍ରେଣ୍ଡସ୍ ମାନେ, ଏବେ ଆସିଗଲି ଡିନର ବନେଇବା ପାଇଁ। ସନ୍ଧ୍ୟାବେଳେ ଜଲେବି ହେଇଗଲା ସ୍ନାକ୍ସରେ, ଜଲେବି ପରେ ପରେ ଡିନର। ପୁଣି ସମସ୍ତଙ୍କ ଚିନ୍ତା ହେଲା ଡିନରରେ କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, କ'ଣ ବନେଇବି। ବହୁତ ବହୁତ ଟେନସନ୍ ହେଇଯାଇଥିଲି। ତାପରେ ବନେଇଲି ଫାଇନାଲି ପୋଟଳ ରସା ବନେଇଲି, ଦହି ପୋଟଳ। ପୋଟଳ ରସା ତ ନୁହେଁ, ରସା ବି କହିପାରିବେ। ମୁଁ ଦହି ଦେଇକି ଯେମିତି ସେମ୍ ଟୁ ସେମ୍ ଦହି ଚିଙ୍ଗୁଡ଼ି ଯେମିତି ବନେଇଥିଲି, ମୁଁ ସେମିତି ବନେଇବି ଦହି ପୋଟଳ। ଚାଲନ୍ତୁ, ଭାବୁଥିଲି ଆପଣମାନଙ୍କୁ ବୋଧେ ଆସିବ ମୁଁ ଯଦି ଏମିତି କହିଦେବି ଯେ ଦହି ଚିଙ୍ଗୁଡ଼ି ଯେମିତି, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ଦହି ପୋଟଳ। ଆଉ ଏମାନେ ଦେଖୁଛନ୍ତି ରାମାୟଣ, ଏନ୍ଜୟ କରୁଛନ୍ତି। ମୁଁ ବି ଏପଟେ ୱିଣ୍ଡୋ ପଟରେ ଟିକେ ଟିକେ ଦେଖୁଛି ମଝିରେ ମଝିରେ। ଆମର ଦେଖିଥିବେ ଏଇଠି କିଚେନରେ ୱିଣ୍ଡୋ ଅଛି। ଫାଷ୍ଟ ମୁଁ ଆଳୁ ଆଉ ପୋଟଳକୁ ଭାଜି ଦେଉଛି। ଆଉ ପୋଟଳକୁ ସେମ୍ ମୁଁ ସେଦିନ ଯେମିତି ତେର୍ଛା ତେର୍ଛା କଟ୍ କରିଥିଲି, ସେମିତି କଟ୍ କରିଛି। ଏ ଦେଖିପାରୁଥିବେ ତେର୍ଛା କଟ୍। ଏମିତି ହାଫ୍ ହାଫ୍ରେ କାଟି ପାରିବେ ଆଉ ତେର୍ଛା ବି କାଟି ପାରିବେ। ଆଳୁ ଆଉ ପୋଟଳକୁ ଫ୍ରାଏ କରିଦେବା। ତାପରେ ଆଉ ଭଏସ୍ ଓଭର ଦେବିନି, ମ୍ୟୁଜିକ୍ରେ ରଖିଦେବି, ଆପଣମାନେ ବୁଝିଯିବେ, ଆପଣମାନେ ସବୁ ବୁଝିଯିବେ, ମୁଁ ଜାଣିଛି। ତ ଆଳୁ ଆଉ ପୋଟଳରେ ମୁଁ ଲୁଣ ଦେଇକିରି ଫ୍ରାଏ କରିନେଉଛି। ଏଠି ଲୁଣ ମୁଁ ଆଳୁରେ ଆଡ଼୍ କରିଛି। ତ ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଡ଼୍ କରିଦେଇକି ଫ୍ରାଏ କରିନେଲି, ତାପରେ ପୋଟଳକୁ ଫ୍ରାଏ କରିନେଲି।
ସେପଟରେ ମୋର ପୋଟଳ ତରକାରୀ ବସିଛି, ଦହି ପୋଟଳ ଚଲେଇଛି ମୁଁ। ଆଉ ଇଏ ମ୍ୟାଡ଼ାମ୍ ଏବେଠୁ ଶୋଇବା ପାଇଁ ରେଡ଼ି ହେଇଗଲେଣି, କାହିଁକିନା ୟା ମଝିରେ ଆକୁ ଭୋକ ଲାଗିଲା। ଜଲେବି ସେ ଏତେଟା ଭଲ ପାଏନି, ସେ ଗୋଟେ ଯୋଡ଼େ ଏମିତି ଖାଇଛି। ଆଉ ଆମେ ତ ତିନି ଚାରିଟା ଖାଇଲୁ, ତ ବହୁତ ଛୋଟ ଛୋଟ ହିଁ ଥିଲା। ତ ୟାକୁ ଭୋକ ଲାଗିଲା, ତ ଆମେ ତାକୁ ଇପି ଦେଇଦେଲୁ। ତ ଇପି ଖାଇ ଦେଇଛି। ଆଉ ଇଏ ତାର ସରିଲାଣି, ସେ ଡ୍ରେସ୍ ଚେଞ୍ଜ କରିସାରିଲାଣି। ସେ ରାତିରେ ଏଇ ଟାଇପ୍ର ହିଁ ପିନ୍ଧିକିରି ଶୋଏ। ଆଉ ଇନର୍ ଆଉ ଷ୍ଟକିଂସ୍ ଦେଖୁଥିବେ, ଇନର୍ ଆଉ ଷ୍ଟକିଂସ୍ ପିନ୍ଧି ରେଡ଼ି ହେଇଗଲା। ଧନ, ଆଡ଼େ ଅନା, ତୋ ଗୁଡ଼୍ ନାଇଟ୍ କହିଦେ। ତୋର ଗୁଡ଼୍ ନାଇଟ୍ ହେଇଗଲାଣି ନା, କହିଦେ। ହଁ, ସେ ବେଡ଼୍ ସଜାଡ଼ିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏବେ ତା ପାପା କହିଲେ ତ ଦିନସାରା ସେ ଏଇ ବେଡ଼୍ରେ ହିଁ ଖେଳୁଛି। ଦେଖୁଥିବେ, ସେଇଠି ତାର ଖେଳନା, ଆପଣମାନେ ତ ଦେଖିଥିବେ, ଆଉ କହିବି କ'ଣ। ସେଇଠି ତାର କିଚେନ୍ ସେଟ୍ ବଗେରା ସବୁକିଛି, ବାର୍ବି ସେଇଠି, ବାର୍ବିର ଘର ସବୁକିଛି ସେଇଠି। ତ ସେଇ ଜାଗାରେ ଖେଳୁଛି। ସେପଟରେ ହେଉଛି ମୋର ସିଟ୍। ମୁଁ ରାଗେ, କାହିଁ ଏଠି ଅଳିଆ କରୁଛୁ, ମୁଁ ଶୋଇପାରୁନି, ମୋତେ ଭଲ ଲାଗୁନି। ତା ବାପା କହିଲେ ଯେ ବେଡ଼୍ ସଜାଡ଼େ ଝାଡ଼େ, ତ ସେ ବେଡ଼୍ ସଜାଡ଼ିଛି, ଝାଡ଼ିଛି, ଡଲ୍ ଆଉ କୁସନ୍ ଥୋଇ ଦେଇଛି ଏଠି। ତ ତରକାରୀ ମୋର ଚାଲିଛି ଆଉ ସେ ରେଡ଼ି ହେଇଗଲାଣି ଶୋଇବା ପାଇଁ। ଆଉ ଆମେ ମାନେ ବାସ୍ ବେଶୀ ଖାଇବୁନି, ଯେହେତୁ ଜଲେବି ଖାଇଛୁ, ସୁଇଟ୍ ଡିସ୍, ତ ଆମେ ଅଳ୍ପ ଅଳ୍ପ ଖାଇବୁ, ବେଶୀ ହିଁ ଖାଇବାର ନାହିଁ। ସେଥିପାଇଁକା ମୁଁ ଦହି ପୋଟଳ ଅଳ୍ପ ଟିକେ ଜୁକଜୁକିଆ ଗ୍ରେଭି ବାଲା ଆଜି ବନେଇବି। ତ ଫ୍ରେଣ୍ଡସ୍ ମାନେ, ଡିନର୍ ହେଇଗଲା। ଆଉ ଏବେ ମୁଁ କିଛି ଜଣଙ୍କର ନାଁ ନେବି, ଯେମିତିକି ପ୍ରୀତିନନ୍ଦା ଗିରି, ହ୍ୟାଲୋ ଡିଅର୍ ପ୍ରୀତିନନ୍ଦା। ସନ୍ତୋଷୀ ପ୍ରିୟଦର୍ଶିନୀ ବାରିକ, ହ୍ୟାଲୋ। ସ୍ୱାଗତିକା ଦାସ, hello dear. Chinmayee Pradhan, hello dear. Sulagna world, hello dear. Rashmi Rekha Das, hello dear. ମୁଁ ଏମିତି କିଛି ଜଣଙ୍କର ନାଁ ଡେଲି ଡେଲି କିଛି କିଛି ନେଇଯାଉଛି, କାହିଁକିନା ମୋତେ ଭଲ ଲାଗୁଛି ଆଉ ଆପଣମାନଙ୍କୁ ବି ଭଲ ଲାଗେ, ମୁଁ ଜାଣିଛି। ମାନସୀ ଘଡ଼ାଇ, hello dear. Sagarika guest house, hello dear. Anusuya madam, Rakhi Panda, hello dear. Anwesha Jena, hi dear. Jasmine Raut, hi. Cutie Kajal and Puja Behera, hello cutie, cutie pie. ମୋ ଫେସ୍ ପୁରା ଅଏଲି, ପ୍ଲିଜ୍ ଇଗ୍ନୋର କରିବେ। ମୁଁ ପାଉଡ଼ର ଆଜି କମ୍ ଲଗେଇଛି। ମଧୁସ୍ମିତା ପାଢ଼ୀ, ହ୍ୟାଲୋ ଡିଅର୍। ସୁଷମା ରେ, ହ୍ୟାଲୋ ଡିଅର୍। ଦୀନବନ୍ଧୁ କର, ହ୍ୟାଲୋ ଡିଅର୍। ଦୀନବନ୍ଧୁଙ୍କର ତାଙ୍କର ୱାଇଫ୍ ବୋଧେ ସେ, ତାଙ୍କ ନାଁ ପିନୁ ବୋଧେ। ମୁଁ ଠିକ୍ କହିଲି ନା ଭୁଲ କହିଲି, ମନେ ରଖିଛି ନା ନାହିଁ। ସୁନିତା ପାଢ଼ୀ, hello, hello madam, congrats teacher madam, hello, congrats, congrats ଆପଣମାନଙ୍କୁ। ବହୁତ ମୋତେ ଖୁସି ଲାଗିଲା ଆପଣ ଯେତେବେଳେ କମେଣ୍ଟ ଦେଲେ ଯେ ଜବ୍ ହେଇଯାଇଛି, ଜଏନିଂ ଥିଲା, ତ ମୋତେ ବହୁତ ରିଅଲି ମୋତେ ହାର୍ଟରୁ ବହୁତ ଖୁସି ଲାଗିଲା। ମୋତେ ବହୁତ ଭଲ ଲାଗେ ଝିଅମାନେ ଜବ୍ କଲେ, ମୋତେ ବହୁତ ପର୍ସନାଲି ବହୁତ ଖୁସି ଲାଗେ। ପ୍ରମୋଦିନୀ ସେଠୀ, ହ୍ୟାଲୋ ଡିଅର୍। ସଦାନନ୍ଦ ବଡ଼ତ୍ୟା, ହ୍ୟାଲୋ ଡିଅର୍। କରିସ୍ମା ପଟ୍ଟନାୟକ, ହ୍ୟାଲୋ। ତୁ ବୋରିଂ ହେଉଛି ଯଦି ଯା। ସେ ଆସିଲା ବାଏ କରିବା ପାଇଁ। ବୈଜୟନ୍ତୀ ମଲ୍ଲିକ, hello dear. Lakshmipriya, hello dear. ବନି, ହ୍ୟାଲୋ ବନି। ବୁନି କହୁଥିଲେ, ସେଥିପାଇଁକା ସରି। ସଙ୍ଗୀତା ସାହୁ ମ୍ୟାଡ଼ାମ୍, ହ୍ୟାଲୋ। ରୋଜାଲିନ ପାତ୍ର, ହ୍ୟାଲୋ। ଦେବୀ ରାଓ, ସୁପ୍ରଭା ରାଉତରାୟ, ଶିବାନୀ ସାମଲ, ସୋନାଲି ଦାସ, ହ୍ୟାଲୋ। ଲୀନା ଦାସ, ହ୍ୟାଲୋ ଡିଅର୍। ସ୍ୱପ୍ନା ମହାକୁଲ, ହାଇ ସ୍ୱପ୍ନା, କେମିତି ଅଛ? ପ୍ରକାଶ ସାହୁ, ହ୍ୟାଲୋ। ଶୁଭସ୍ମିତା, ହ୍ୟାଲୋ। ମମତା ମିଶ୍ର, ହ୍ୟାଲୋ। ଆସ୍ଥା ସାହୁ, ହ୍ୟାଲୋ। ଜ୍ୟୋତି ମିଶ୍ର, ହ୍ୟାଲୋ। ଆଜି ସମସ୍ତଙ୍କ ନାଁ ନେଇଗଲି। ମୌସୁମୀ ଚକ୍ରବର୍ତ୍ତୀ, ହ୍ୟାଲୋ ଡିଅର୍। ନୀଲମ, ହାଇ ନୀଲମ, କେମିତି ଅଛ? ତୁମକୁ ବହୁତ ମିସ୍ କରୁଥିଲି ମୁଁ। ସଂଯୁକ୍ତା ସାହୁ, ହ୍ୟାଲୋ। ଆଉ ସସ୍ମିତା ସାହୁ, ହ୍ୟାଲୋ।
Dharmasmita Samanta, hello dear. ମୋ ହାତ କାଟିଲାଣି। ପ୍ରେମ ବାରିକ, ହ୍ୟାଲୋ ଡିଅର୍। ପ୍ରେମ ବାରିକ ତାଙ୍କ ହଜବେଣ୍ଡଙ୍କ ନାଁ, ୱାଇଫ୍ଙ୍କ ନାଁ କ'ଣ କହିଥିଲେ ମୋତେ ଆଗରୁ କେବେ ଥରେ, ମନେ ପଡ଼ୁନି। ସ୍ନିଗ୍ଧା ରାଣୀ, ହ୍ୟାଲୋ ଡିଅର୍। ସୁନିତା ପାଢ଼ୀ ମ୍ୟାଡ଼ାମ୍ ନାଁ ଯାଇଛି। ଜି ଅରୁଣ କୁମାର, ହାଇ ଡିଅର୍। ଅର୍ପିତା ଦାସ, ଅର୍ପିତା ଦାସଙ୍କର ସ୍ପେଶାଲି କମେଣ୍ଟର ମୋର ରିପ୍ଲାଏ ଦେବାର ଥିଲା। ସେ ଲେଖିଛନ୍ତି, ଦିଦି, ମୋ ଘରକୁ ଯାଇଥିଲି କିନ୍ତୁ ଲକଡାଉନ୍ ହେଇଗଲା। ଏବେ ମୋ ଶାଶୁଘର ଲୋକେ ମୋ ସହିତ କଳିକଜିଆ କରୁଛନ୍ତି। ମୁଁ ବହୁତ କାନ୍ଦୁଛି। ମୋତେ କିଛି ଭଲ ଲାଗୁନି। ମୋତେ ସେମାନେ କହୁଛନ୍ତି ଆଉ ନେବେନି, ଛାଡ଼ିଦେବେ ବୋଲି। ମୋର ବହୁତ ବଡ଼ ଦୁଃଖ। ମୋତେ କେମିତି ଲାଗୁଥିବ କହିଲେ ଦିଦି, ପ୍ଲିଜ୍ ଭିଡ଼ିଓରେ କୁହନ୍ତୁ ମୋ କଥା। ସମସ୍ତେ କ'ଣ କହୁଛନ୍ତି ପ୍ଲିଜ୍ କୁହନ୍ତୁ। ସବୁ ଭାଇ ଭଉଣୀମାନେ ଜାଣନ୍ତୁ ପ୍ଲିଜ୍। ତ ଆପଣମାନେ ତ ଜାଣିଲେ। ଆପଣମାନେ ଅର୍ପିତାଙ୍କୁ, ହ୍ୟାଲୋ ଅର୍ପିତା, ଅର୍ପିତାକୁ କ'ଣ ଆପଣମାନେ ଅର୍ପିତାଙ୍କୁ ରିପ୍ଲାଏ କରିଦେବେ, ଆପଣମାନଙ୍କର କ'ଣ ଫିଡ଼ବ୍ୟାକ୍। ତାଙ୍କର ଶାଶୁ ଶ୍ୱଶୁର ରାଗିଛନ୍ତି, ସେ ଲକଡାଉନରେ ବାପା ଘରେ ଯାଇକରି ଫସି ଯାଇଛନ୍ତି। ତ ଏଇଟା ସେମିତି କିଛି କଥା ନାହିଁ, ବୁଝିବା କଥା ସେମାନେ। ମଉସା ମାଉସୀ ନମସ୍କାର, ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ନମସ୍କାର। ଆପଣ ପ୍ଲିଜ୍ ବୁଝିଯାଆନ୍ତୁ, ଜମା ବି ରାଗନ୍ତୁନି। ଆପଣ ତ ବୁଝିଥିବେ ଏବେ କ'ଣ ହାଲତ ଟୋଟାଲ୍ ୱାର୍ଲଡ଼ର କରୋନା ପାଇଁ ସ୍ପେଶାଲି। ତ ଆପଣମାନେ ତ, ଆପଣମାନଙ୍କୁ ଆମେ କ'ଣ ବୁଝେଇବୁ, ଆମେ ତ ପିଲା ଆପଣମାନଙ୍କ ଆଗରେ। ତ ପ୍ଲିଜ୍ ରାଗିବେନି। ଯଦି ରାଗିଛନ୍ତି ତାହେଲେ ରାଗିବେନି ପ୍ଲିଜ୍। ସବୁ ଠିକ୍ଠାକ୍ ହେଇଗଲେ ସେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବେ। ଆଉ ଅର୍ପିତା, ତୁମେ ବି ଏତେ ମନ ଦୁଃଖ କରନି, ନିଶ୍ଚୟ ବୁଝିବେ। ସେ ସେମିତି ରାଗରେ କହୁଛନ୍ତି, କିନ୍ତୁ ସେ ବୁଝିବେ ନିଶ୍ଚୟ, କାହିଁକିନା ନିଜର ଲୋକ ଜମା ବି ରାଗନ୍ତିନି। ତ ନିଶ୍ଚୟ ସେ ବୁଝିବେ। ତୁମେ ଷ୍ଟ୍ରଙ୍ଗ ରୁହ ଆଉ କଥାବାର୍ତ୍ତା ହୁଅ ତାଙ୍କ ସହିତ ଫୋନ୍ ଜରିଆରେ ଆଉ ବୁଝାଅ ତାଙ୍କୁ। ଆଉ ମୁଁ ଆଉ ବେଶୀ କିଛି କ'ଣ କହିବି? ଆଉ ଆପଣମାନେ ବି ତାଙ୍କୁ କ'ଣ କହିଦେବେ ଅର୍ପିତାଙ୍କୁ। ତ ମୁଁ ଏଇଠି ରହିଲି dear friends, and like, comment, share କରିଦେବେ। ଆଉ ସବସ୍କ୍ରାଇବ୍ ତ କରୁନାହାନ୍ତି ଆପଣମାନେ। ମୁଁ କହିଲା ପରେ ବି ଆପଣମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଦେଖି ଦେଇକିରି ପଳାଉଛନ୍ତି। ଆଉ like,
share, subscribe, bell icon.
Bell icon. Bye bye, take care and love you so much.